ତ ଏଠି ସମସ୍ତେ ଆମେ ପଳେଇ ଆସିଛୁ। ତ ଏଠି ଲାଇନ୍ କରିକିନା ବସିଛୁ। ତ ନନା ଦେଉଛନ୍ତି ପଞ୍ଚାମୃତ ପାଇବା ପାଇଁ। ପଞ୍ଚାମୃତ ପାଇଲା ପରେ ସମସ୍ତେ କଳସ ଯାତ୍ରା ପାଇଁକା ଏବେ ବାହାରିବୁ।
ଭରିଦେ ସବୁରି କଳସ ମା। ଓ ଭରିଦେ ସବୁରି କଳସ ମା। ଭରିଦେ ସବୁରି କଳସ ମା, ହରିନେ ସବୁରି ଅଳସ ମା। ଭରିଦେ ସବୁରି କଳସ ମା, ହରିନେ ସବୁରି ଅଳସ ମା। ଭରିଦେ ସବୁରି କଳସ ମା, ଭରିଦେ ସବୁରି କଳସ ମା, ହରିନେ ସବୁରି ଅଳସ ମା। ଭରିଦେ ସବୁରି କଳସ ମା, ହରିନେ ସବୁରି ଅଳସ ମା। ଭରିଦେ ସବୁରି କଳସ ମା। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ହେଲାଣି ସକାଳ। ବୁଝାଇ ଦେ ମା। ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ଦେ ମା, ହେଲାଣି ସଜାଇ ଦେ, ବୁଝାଇ ଦେ ମା, ସଜାଇ ଦେ। ଆସିଛି ସେ ବା ଯେ ମା ବଳ, ପାହିଲାଣି ଭରିଦେ ସବୁରି ହେଲାଣି ସକାଳ ମା, ବୁଝାଇ ଦେ ମା। ବୁଝାଇ ଦେ ମା, ସଜାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା। ହସାଇ ଦେ ମା ଯେଉଁ ନୂଆ ଫୁଲ।
ସବୁରି କଳସ ଫସଲ ମା। ହସାଇ ଦେ ମା ନୂଆ ନୂଆ ଫୁଲ, ନୂଆ କ୍ଷେତ, ନୂଆ ଫସଲ, ନୂଆ ମନରେ। ହସାଇ ଦେ ମା ନୂଆ ନୂଆ ଫୁଲ, ନୂଆ କ୍ଷେତ, ମନରେ ନୂଆ ଫସଲ। ହସାଇ ଦେ ମା ନୂଆ ନୂଆ ଫୁଲ, ନୂଆ କ୍ଷେତରେ ନୂଆ ଫସଲ, ନୂଆ ମନରେ ମା, ନୂଆ ମନରେ ନୂଆ ଭାବନା।
ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଏବେ ଆସି ଟାଇମ୍ ହେଇଗଲାଣି 6:30, ସନ୍ଧ୍ୟା 6:30। ଆଉ ସକାଳେ ତ ମୋତେ ଟୋଟାଲ୍ ବି ଟାଇମ୍ ନଥିଲା, କାରଣ ମୁଁ କଳସ ଯାତ୍ରାରେ ପଳେଇଥିଲି। ଆଉ ଯେମିତି ଦେଖିଲେ, ଆଜି ଆମ ଗାଁରେ ତ ମାଆଙ୍କର କଳସ ଯାତ୍ରା ହେଉଥିଲା ଆଉ ଆଜିଠାରୁ ଯଜ୍ଞ ଆରମ୍ଭ। ଆଉ ସକାଳେ ସମସ୍ତେ ଯାଇଥିଲୁ ଆମ ଗାଁରେ କଳସ ଯାତ୍ରା ପାଇଁକା। ଏବେ ଆସିକିନା ଟାଇମ୍ ହେଇଗଲାଣି 6:30। ସେତ ମୁଁ ଚାହା ବସେଇଛି ପିଇବା ପାଇଁକା। ଆଉ ଆଗକୁ ଭିଡ଼ିଓ ଜମା ବି କଣ୍ଟିନ୍ୟୁ କରିବିନି, କାହିଁକିନା ଆଜିର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି। ତ ଯେହେତୁ ମୁଁ ସକାଳେ କଳସ ଯାତ୍ରା ଯାଇଥିଲି, ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଛି। ଆଉ ମୁଁ ବି ଏତେ ଲଙ୍ଗ୍ ଏତେ କରିବିନି ଭିଡ଼ିଓଟା, ତାକୁ ସ୍ପିଡ଼୍ ପକେଇକି କମେଇଦେବି, କାହିଁକିନା ଏତେ ସମୟରେ ଭିଡ଼ିଓ ଲୋକ ଦେଖିବା ପାଇଁ ପସନ୍ଦ କରିବେନି। ପ୍ରାୟ ପାଖାପାଖି 20 ମିନିଟ୍ର ଭିଡ଼ିଓ ଏଇଟା ହେଇଯିବ, କିନ୍ତୁ ତଥାପି ମୁଁ ଚେଷ୍ଟା କରିବି ଭିଡ଼ିଓଟାକୁ କମେଇ ଦେବା ପାଇଁକା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।